ରାଜନୀତିରେ ଏକ ବଡ଼ ବିବାଦ ଉଠିଛି। ଏଆଇଏଡିଏମ୍କେ ପାର୍ଟିର ରାଜ୍ୟସଭା ଏମ୍ପି ଓ ପୂର୍ବତନ ମନ୍ତ୍ରୀ ସିଭି ସନ୍ମୁଗମ ଏକ ବୈଠକରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ବିରୋଧରେ ଏକ ଅତ୍ୟନ୍ତ ଅପମାନଜନକ ଓ ମହିଳା ବିରୋଧୀ ଟିପ୍ପଣୀ କରିଛନ୍ତି। ସେ କହିଛନ୍ତି, "ଫ୍ରୀ ୱାଇଫ୍ସ ଫର ଫ୍ରି ଭୋଟ୍ସ"। ଏହା ରାଜନୈତିକ ଦଳଠୁ ନେଇ ସାମାଜିକ ସଂଗଠନ ବ୍ୟାପକ ନିନ୍ଦା କରୁଛନ୍ତି। ଏହାକୁ ମହିଳାଙ୍କୁ ଚୁନାବୀ ମଜୁଦ ସହ ତୁଳନା କରିବା ଭାବେ ଦେଖାଯାଉଛି, ଯାହା ମହିଳାମାନଙ୍କର ସମ୍ମାନକୁ ଆଘାତ ପହଞ୍ଚାଇଛି। ଏହି ଘଟଣାର ବର୍ଣ୍ଣନା ସିଭି ସନ୍ମୁଗମ ଏଆଇଡିଏମ୍କେର ଏକ ବୁଥ୍ କମିଟି ଟ୍ରେନିଂ ବୈଠକରେ ଚୁନାବୀ ଘୋଷଣାଗୁଡ଼ିକୁ ନିଶାନା କରି କହିଥିଲେ, ଚୁନାବରେ ଅନେକ ଘୋଷଣା ଆସିବ। ସେମାନେ ମିକ୍ସର ଗ୍ରାଇଣ୍ଡର, ବକରି, ଗଭି ଇତ୍ୟାଦି ମଜୁଦ ଦେବେ ଆଉ ପ୍ରତ୍ୟେକ ଲୋକଙ୍କୁ ଜୀବନ୍ତ ସ୍ତ୍ରୀ ମଜୁଦ ଦେବେ ବୋଲି ଏଆଇଡିଏମ୍କେ ନେତା ସିଭି ସନ୍ମୁଗମ କହିଥିଲେ। ସେ ଆହୁରି କହିଥିଲେ ଯେ ଏହା କରୁଣାନିଧିଙ୍କ ପୁଅ ଏମ୍କେ ଷ୍ଟାଲିନଙ୍କ ଦ୍ୱାରା ସମ୍ଭବ ହେବ। ତେବେ ଏହି ବୟାନକୁ ସମସ୍ତେ କଡ଼ା ନିନ୍ଦା କରିଛନ୍ତି। ଏଆଇଡିଏମ୍କେ ନେତା ସିଭି ସନ୍ମୁଗମଙ୍କ ଏହି ଟିପ୍ପଣୀ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ତାମିଲନାଡୁର ରାଜନୀତିରେ ଏକ ଝଡ଼ ଉଠାଇଛି। ସନ୍ମୁଗମଙ୍କ ଏହି କଥାକୁ ସରକାରୀ ମହିଳାମାନଙ୍କର ସଶକ୍ତିକରଣର ଯୋଜନାଗୁଡ଼ିକ ବିରୋଧରେ ଏକ ଆକ୍ରମଣ ଭାବେ ଦେଖାଯାଉଛି। ଏହି ବିବାଦ ଏଆଇଏଡିଏମ୍କେ ଓ ଡିଏମ୍କେ ମଧ୍ୟରେ ଚୁନାବୀ ମଜୁଦ ଓ ମହିଳା ସଶକ୍ତିକରଣ ଯୋଜନାଗୁଡ଼ିକ ବିଷୟରେ ଚାଲୁଥିବା ଦୃଷ୍ଟିକୋଣରେ ଘଟିଛି। ଡିଏମ୍କେ ସରକାର ମହିଳାମାନଙ୍କ ପାଇଁ ଶିକ୍ଷା, ରୋଜଗାର ଓ ଆର୍ଥିକ ସ୍ୱାଧୀନତାର ଯୋଜନାଗୁଡ଼ିକୁ ଚଳାଉଛି, ଯାହାକୁ ଏଆଇଏଡିଏମ୍କେ ଚୁନାବୀ ଲୋଭ ପଥର କହି ଆକ୍ରମଣ କରୁଛି। ଅନ୍ୟପଟେ ସିଭି ସନ୍ମୁଗମ ଏଆଇଡିଏମ୍କେର ବରିଷ୍ଠ ନେତା, ଯିଏ ପୂର୍ବରୁ ବି ବିବାଦୀୟ ଟିପ୍ପଣୀ ଦେଇଛନ୍ତି, ଯେପରିକି ଷ୍ଟାଲିନଙ୍କ ନାମରେ ଅନେକ ଯଦି କହିବା ଯୋଜନାଗୁଡ଼ିକ ବିରୋଧରେ ମାମଲା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଆଇଡିଏମ୍କେର ନେତା ସିଭି ସନ୍ମୁଗମଙ୍କର ଏହି ବୟାନ, "ଫ୍ରୀ ୱାଇଫ୍ସ ଫର ଫ୍ରି ଭୋଟ୍ସ", ଏହି ମନ୍ତବ୍ୟ ବର୍ତ୍ତମାନ ସମୟରେ ରାଜ୍ୟର ମହିଳା ସମ୍ପର୍କୀୟ ରାଜନୀତିରେ ଏକ ନୂତନ ମୁଖ୍ୟ ବିଷୟ ହୋଇଛି, ଯେଉଁଠାରେ ନିନ୍ଦାକାରୀମାନେ ଏଆଇଏଡିଏମ୍କେ ନେତା ସିଭି ସନ୍ମୁଗମଙ୍କ ଏହା ପୁରୁଷବାଦୀ ମନୋଭାବ କୁହାଯାଉଛି। Bureau report, news room.